ପରେ ଜାଭେରିଆ ପ୍ରେମ ପାଇଁ ପାକିସ୍ତାନ ସୀମା ପାର ହୋଇଛନ୍ତି ଜାଭେରିଆ। ସୀମା ପାର ହୋଇ ଭାରତରେ ପହଞ୍ଚିଲେ ଜାଭେରିଆ ଖାନମ। କିଛି ମାସ ପୂର୍ବରୁ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତରେ ପାଦ ଦେଇଥିଲେ ସୀମା। ଏବେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ଜାଭେରିଆ ପାଲଟିଛନ୍ତି ଦ୍ୱିତୀୟ ସୀମା। ପ୍ରେମ ପାଇଁ ସରହଦ ପାର ହୋଇଛନ୍ତି ଜାଭେରିଆ। ସୂଚନା ମୁତାବକ, ମଙ୍ଗଳବାର ଦିନ ପାକିସ୍ତାନରୁ ଜାଭେରିଆ ଖାନମ ଅମୃତସରର ଅଟାରୀ ୱାଘା ସୀମା ପାର ହୋଇ କୋଲକାତାରେ ପହଞ୍ଚିଥିଲେ। ପ୍ରାୟ 5 ବର୍ଷ ପୂର୍ବେ ଜାଭେରିଆ ଏବଂ ସମୀର ପରସ୍ପର ସହ ପରିଚିତ ହୋଇଥିଲେ। ପ୍ରଥମ ଦେଖାରେ ଜାଭେରିଆ ସମୀର ଉଭୟ ପ୍ରେମରେ ପଡ଼ିଥିଲେ। ତେବେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଜାଭେରିଆ କହିଛନ୍ତି ଯେ ଉଭୟଙ୍କ ପରିବାରର ସହମତିରେ ଏହା ସମ୍ଭବ ହୋଇପାରିଛି, କିନ୍ତୁ ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଜାଭେରିଆ ଆବେଦନ କରିଥିବା ଭିସାକୁ ଦୁଇଥର ପ୍ରତ୍ୟାଖ୍ୟାନ କରିଥିଲେ ଭାରତ ହାଇକମିଶନ। ସେଥିପାଇଁ ଉଭୟ ସମୀର ଜାଭେରିଆ ନିରାଶ ହୋଇପଡ଼ିଥିଲେ। ଶେଷରେ ତୃତୀୟ ଥର ଆବେଦନ ପରେ ତାଙ୍କୁ 45 ଦିନ ଭାରତରେ ରହିବା ପାଇଁ ଭିସା ମଞ୍ଜୁର କରିଥିଲେ ଭାରତ ସରକାର। ଏବଂ ଗତ ମଙ୍ଗଳବାର ଦିନ ଅମୃତସରର ଅଟାରୀ ୱାଘା କ୍ରସିଂରେ ଶ୍ରୀମତୀ ଖାନମ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିଛନ୍ତି। ସମୀର ତାଙ୍କ ପ୍ରେମିକାଙ୍କୁ ଏକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଶ୍ରୀମତୀ ଖାନମ ଜାନୁଆରୀରେ କୋଲକାତା ବାସିନ୍ଦା ସମୀର ଖାନମଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଉଦ୍ଦେଶ୍ୟ ସ୍ପଷ୍ଟ ହୁଏ, ସେତେବେଳେ ପ୍ରେମ ମଧ୍ୟରେ ସୀମା ଭଳି କୌଣସି ଜିନିଷ ଆସିପାରିବ ନାହିଁ। ଏହା ଏକ ଉଦାହରଣ ଅଟେ ବୋଲି କହିଛନ୍ତି ପାକିସ୍ତାନୀ ଝିଅ ଜାଭେରିଆ। Bureau report, Kartavya news.